ନଳିନୀ ପ୍ରଭା ପାତ୍ର, ଭୁବନେଶ୍ୱର ଆସିଛି। ଆମ ଘର ଗଞ୍ଜାମ ଜିଲ୍ଲା, ଜରଡ଼ା ବାଦପୁର ଗ୍ରାମ, ଶାଶୁଘର ଭିଲିଙ୍ଗି ଗ୍ରାମ, ଗଞ୍ଜାମ ଡିଷ୍ଟ୍ରିକ୍ଟ। ଜୟ ଜଗନ୍ନାଥ।
ମା ନଳିନୀ ପ୍ରଭା ପାତ୍ର, ଟିକେ ହଁ ସିଧା ଏଇପଟେ ସମସ୍ତେ ଭୁବନେଶ୍ୱରର ଯେତେ ଲୋକ ଆଉ ଏପଟେ ବ୍ରହ୍ମପୁରର ଯେତେ ଲୋକ, ଇଏ ସମସ୍ତେ ଏଇପଟେ ଚାହିଁଛନ୍ତି। ଯାହା କହିବେ ସେଇମାନଙ୍କୁ ସମସ୍ତଙ୍କୁ କହିବେ, ସମସ୍ତେ ଶୁଣିବେ। ଆଚ୍ଛା ହଉ ମା, ୟା ପୂର୍ବରୁ କେବେ ଆସିଥିଲେ?
ଏବେ ଆସିଥିଲି, ଗତ ମାସରେ ଆସିଥିଲି।
ଗତ ମାସରେ ମା ଆସିଥିଲେ, ପୁଣି ଏ ମାସରେ, ୟାର କାରଣ କ'ଣ?
ଏ ଠାକୁର ଡାକିଲେ, ସିଏ ପା ଡାକୁଛନ୍ତି ବାରମ୍ବାର, କେଉଁ ବାହାନାରେ ହେଲେ, ସେଇଥିପାଇଁ ପଳେଇ ଆସିଛୁ। ଆଉ ରହି ହେଉନି ଜଗନ୍ନାଥଙ୍କୁ ଦର୍ଶନ ନ କଲେ। ଆଉ
ଭାଇ, ଆପଣମାନେ ଦେଖୁଛନ୍ତି ଠାକୁର କେମିତି ଡାକନ୍ତି, ଦେଖୁଛନ୍ତି ତ? ଏ କହିବେ କାହାକୁ କେମିତି ଡାକି ପକାଉଛନ୍ତି ଦେଖନ୍ତୁ, ଆଉ କେମିତି ଡାକିଲେ ସେଇଲେ କହିବେ ନିଶ୍ଚିତ ଭାବରେ। ଆଚ୍ଛା ମା, ଆପଣ ପ୍ରତି ମାସରେ ଯେ ଆସୁଛନ୍ତି, ଏମିତି କେତେ ବର୍ଷ ହେଲାଣି?
ପ୍ରାୟ ହେଲାଣି 10-12 ବର୍ଷ ହେଲାଣି।
ମାନେ ପ୍ରତି ମାସରେ 10-12 ବର୍ଷ?
ଏମିତି 2 ମାସ 3 ମାସ ଏମିତି ଆସୁଛୁ ଆଉ।
ପ୍ରଥମ ଥର ଆପଣ ଯେତେବେଳେ ଆସିଲେ ମହାପ୍ରଭୁଙ୍କ ପାଖକୁ, କେମିତି କ'ଣ ଭାବ ଆସିଲା ଆଉ କ'ଣ ହେଲା, କ'ଣ ଅନୁଭବ ହେଲା ଯାହାଫଳରେ କି ଆପଣ ମହାପ୍ରଭୁ ସବୁକିଛି ବୋଲି ଭାବିଲେ?
ନାଇଁ, ଛୋଟ ପିଲାରୁ ଠାକୁରଙ୍କ ପ୍ରତି ଭଲ ପାଇବା ଅଛି। ଭକ୍ତି କ'ଣ ଜାଣିନି, କିନ୍ତୁ ଭଲ ପାଇବା ଅଛି, ଶ୍ରଦ୍ଧା ଅଛି। ତାଙ୍କୁ ବେଶୀ ଭଲ ପାଏ ମୁଁ, ଭକ୍ତି କିଛି ଜାଣିନି, ମୁଁ ବହୁତ ଭଲ ପାଏ। ସେ ଭଲ ପାଇବାଟା ଟାଣି ଦେଉଛି ସେ ପୁରା, ସେ ତ ଚୁମ୍ବକ ନା, ଟାଣୁଛନ୍ତି ଲୁହାକୁ।
ମହାପ୍ରଭୁ ଚୁମ୍ବକ, ଲୁହାକୁ ଟାଣିଲା ଭଳି ଭକ୍ତମାନଙ୍କୁ ଟାଣି ନିଅନ୍ତି। ଦର୍ଶକ ବନ୍ଧୁ, ଆପଣ ବି ଭଲ ଭାବରେ ମନେ ରଖନ୍ତୁ ମା ଯାହା କହିଲେ ଯେ ମା ମହାପ୍ରଭୁ ଚୁମ୍ବକ, ଆପଣ ଲୁହା। ଏମିତି କେବେ କିଛି ଘଟଣା ଘଟିଛି ଯେ ଆପଣ ଆସିବାକୁ ଚେଷ୍ଟା କରିଛନ୍ତି, ଆସିପାରିନାହାନ୍ତି, ପୁଣି ମହାପ୍ରଭୁ ଆପଣଙ୍କୁ ଭିଡ଼ି ଆଣିଛନ୍ତି, ଏମିତି କିଛି ହେଇଛି?
ଆଜ୍ଞା, ବହୁତ ଥର ହେଇଛି। ଆସିବାକୁ ବାହାରିଛୁ, ତାଲା ପକେଇକି ବି ମାନେ ବାହାରି ପଡ଼ୁଛୁ, ଗାଡ଼ିରେ ବସିଲା ଟାଇମ୍ରେ ବି ମାନେ କ୍ୟାନସେଲ୍ ହେଇଯାଇଛି, ଆସିପାରୁନୁ। ଆଉ କେତେ ଥର ବି ଆସିଛୁ, ଏଇଠି ଆମେ ମାନେ ରୁମ୍ ନେଇକି ଥିଲୁ ବି, କିନ୍ତୁ ଦର୍ଶନ କରିପାରିଲୁନି, ପଳେଇଗଲୁ ଠାକୁରଙ୍କୁ, ମାନେ ଜମା ଦର୍ଶନ ହେଇପାରିଲାନି, ଯୋଗ ନଥିଲା ବୋଧେ ସେଇଥିପାଇଁ।
କିନ୍ତୁ ପୁଣି ତାପରେ କେବେ ଆସିଲେ?
ତାର 15 ଦିନ ପରେ ଆଉ ଥରେ ଆସିଲେ, ମନ ପୁରା ଦୁଃଖ ହେଲା। ହଜବେଣ୍ଡ କହିଲେ ଚାଲ, ମନ ବେଶୀ ଦୁଃଖ ହେଉଛି, ଚାଲ ଦର୍ଶନ କରିବ କହିଲେ। ଆଉ ଥରେ ଆସିଲି 15 ଦିନ ପରେ, ତାଙ୍କୁ ଦର୍ଶନ କରିକି ଗଲି।
ଆପଣଙ୍କ ଜୀବନରେ ମହାପ୍ରଭୁଙ୍କୁ ନେଇକି ସବୁଠୁ ବଡ଼ ଅନୁଭୂତି କ'ଣ ଅଛି?
ବହୁତ ଅନୁଭୂତି ଅଛି, ମାନେ କହିହେବନି, କିନ୍ତୁ ମୁଁ ଗୋଟେ ଅନୁଭୂତି କହିବି। 2019 ମସିହା ନୀଳାଦ୍ରି ବିଜେ ଟାଇମ୍ଟା, ନୀଳାଦ୍ରି ବିଜେ ସମୟରେ ଏଇଠି ଆମର ଯେଉଁ ଥିଲା ରଘୁନନ୍ଦନ ଲାଇବ୍ରେରୀ, ସେଦିନ ଜଲ୍ଦି ଠାକୁରଙ୍କର ନୀଳାଦ୍ରି ବିଜେ ହେଇଯାଇଥାଏ। 3ଟା ବେଳକୁ ନୀଳାଦ୍ରି ବିଜେଟା ମାନେ ଆନାଉନ୍ସ କରିଦେଲେ ହେବ ବୋଲି ହଜବେଣ୍ଡ ପୁରା ମନା କରିଛନ୍ତି ପଳେଇବା ବୋଲି, ନାଇଁ ରହିବାନି, ଦର୍ଶନ ଜମା କରିବାନି, ପଳେଇବା। ମୁଁ ତ ଠାକୁରଙ୍କୁ ମାନେ ସବୁବେଳେ ଚାହିଁଥାଏ, ରାତିରେ ଟିଭିରେ କେବଳ ଦେଖେ, କିନ୍ତୁ ଆସିଛି ଯେତେବେଳେ ନୀଳାଦ୍ରି ବିଜେକୁ ଲାଇଭ୍ ମାନେ ନିଜ ସ୍ୱଚକ୍ଷୁରେ ଦେଖିକି ହିଁ ଯିବି। ମୁଁ ପୁରା ବାଧ୍ୟ କରିଥାଏ, ସିଏ କିନ୍ତୁ ମନା କରନ୍ତି ନାଇଁ ଜମା ଦେଖିବାକୁ ମାନେ ପଳେଇବା, ଗହଳି ହେବ, ରାତି ହେବ, ବର୍ଷା ଦିନ। କିନ୍ତୁ ଆମେ ଖାଇଲୁ ସେଇଠି ହୋଟେଲରେ ଖାଇଲୁ, ମାନେ ଯେତେ ଥର ଆମେ ଯିବାକୁ ବାହାରୁଛୁ ଗହଳିରୁ, ସିଏ ମାନେ ବାରମ୍ବାର କି ବର୍ଷା ଆସୁଥାଏ, ମାନେ 3-4 ଥର କି ଲାଗ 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 ବର୍ଷା ଆସୁଥାଏ। ତଥାପି ମାନେ ଇଏ ହେଲୁ, ରହିଗଲୁ। ସିଏ ମୁଁ ତାଙ୍କୁ ପୁରା ବାଧ୍ୟ କଲି, ଜଗନ୍ନାଥ ମନା କରିଛନ୍ତି ଯିବା ପାଇଁ ବୋଲି ଆମେ ଯିବାନି, ରହିଗଲୁ। ରଘୁନନ୍ଦନ ଲାଇବ୍ରେରୀ ଉପରକୁ ଚଢ଼ିଗଲୁ, ସେ ରୁମ୍ ଭିତରକୁ ସବୁ ସେଇଠି ସବୁ ଲାଇଭ୍ ଟେଲିକାଷ୍ଟ ଚାଲିଥାଏ। ଜଗନ୍ନାଥଙ୍କୁ ପୁରା ବଢ଼ିଆ କି ଦର୍ଶନ କଲୁ। ବହୁତ ଲୋକ ଥାନ୍ତି, ସରି, ବହୁତ ଲୋକ ଥାନ୍ତି ସେଇ ଟାଇମ୍ରେ, ମାନେ ସବୁ ଠାକୁରଙ୍କର ପହଣ୍ଡି ବିଜେ ହେଇଯାଇଥିଲା, ବଳଭଦ୍ରଙ୍କର ପହଣ୍ଡିଟା ଆରମ୍ଭ ହେଉଥିଲା। ଠିକ୍ ସେଇ ଟାଇମ୍ରେ ପଳେଇ ଆସିଲେ କଳା କଳା ସବୁ ଡ୍ରେସ୍ ପିନ୍ଧିକିରି ସବୁ ସ୍କ୍ୱାଡ୍ ମାନେ ପଳେଇ ଆସିଲେ, ସବୁ ସାଧାରଣ ଲୋକଙ୍କୁ ବାହାର କରିଦେଲେ ସେଇଠୁ। ଆମେ ବି ପୁରା ମାନେ ବ୍ୟତିବ୍ୟସ୍ତ ହେଇଗଲୁ। ଆଉ ତଳକୁ ଅନେଇଲା ବେଳକୁ ମୁଣ୍ଡ ମାଳ ମାଳ, ଯିବୁ କୁଆଡ଼େ? କାନ୍ଦି ପକେଇଲି ପୁରା ଏକା ସାଙ୍ଗେ ଜଗନ୍ନାଥଙ୍କୁ ଅନେଇକି, କାହିଁକି ରଖିଲ? ମୁଁ ତ ପଳେଇ ଯାଉଥିଲି, କାହିଁକି ରଖିଲ? ଯଦି ରଖିବାର ନଥିଲା ଏମିତି ଯଦି ବାହାର କରିବ, ମୁଁ ରହିବି କେଉଁଠି? ମୁଁ ତ ଏମିତି କେଉଁଠି ଠେଲା ପେଲାରେ ରହିପାରିବିନି। ପୁରା ବ୍ୟାକୁଳ ହେଇଯାଇଥାଏ ସିଏ, କ'ଣ କରିବା କ'ଣ କରିବା ଏମିତି ହେଲା ବେଳୁ ଆପଣ ବିଶ୍ୱାସ କରିବେନି, ଜଗନ୍ନାଥ ସେତେବେଳେ ମାନେ ଏମିତି କ'ଣ ମାୟା କଲେ, ସେଇଥିରୁ ଜଣେ ଯେଉଁ ସ୍କ୍ୱାଡ୍ ଯେଉଁ ଆସିଥିଲେ ସେମାନଙ୍କ ଭିତରୁ ଜଣେ କହିଲେ, ଆପ ରୁକିଏ, ଆପ ରୁକିଏ, ଆପ ରୁକିଏ, ଆପ ମତ ଯାଅ, ଆପ ମତ ଯାଅ, ରୁକିଏ ରୁକିଏ ରୁକିଏ। ଆମକୁ ସେଇଠି ସେମିତି ରଖିଦେଲେ। ତାପରେ ସମସ୍ତେ ପଳେଇଲେ, ସାଧାରଣ ଲୋକ କେହି ନାହାନ୍ତି ଆମ ସ୍ୱାମୀ ସ୍ତ୍ରୀଙ୍କ ଛଡ଼ା। ଆଉ ଯେତେ ସବୁ VVIP ମାନେ ଆସିକି ସେ ଭିତରେ ରହିଲେ, ଆଉ କ୍ୟାମେରା ବାଲା। ଆପଣ ବିଶ୍ୱାସ କରିବେନି, ଏତେ ସୁନ୍ଦର ଦର୍ଶନ ହେଲା। ଠାକୁର ପୁରା ଭିତରକୁ ଗଲା ପର୍ଯ୍ୟନ୍ତ ପାଣି ବୋତଲରେ ପାଣି ନଥାଏ, ପାଣି ମାନେ ପୁରା ଶୋଷ ପୁରା ଲାଗୁଥାଏ, ପାଣି ଆଣିବା ମଧ୍ୟ କୁଆଡ଼େ ବି ଆମେ ଯାଇପାରିନଥିଲୁ।
ସେ ଗଲାବେଳକୁ ଫେର ଆଉଥରେ ଆସିକିରି ଭିତରକୁ ଆସିକି କହିଲେ, ଦିଦି यहाँ पानी है पी लेना, ଦିଦି यहाँ पानी है। ବଡ଼ ବଡ଼ ସବୁ ପ୍ୟାକେଟ୍ ରଖିଛନ୍ତି ପାଣି, यहाँ पानी है पी लेना, यहाँ पानी है पी लेना। ଏତେ ଖୁସି ଲାଗିଲା। ମୁଁ କହିଲି ଯାହା ହଉ ଠାକୁର ଏତେ ବଢ଼ିଆ ମାନେ ଆଶୀର୍ବାଦ କଲେ। କିଛି ଦଉନାହାନ୍ତି ଜୀବନରେ ମାଗିଲେ ଯାହା ଦରକାର, କିନ୍ତୁ ତାଙ୍କ ଦର୍ଶନରୁ କେବେ ବଞ୍ଚିତ କରିନାହାନ୍ତି। ଆଉ ଯେବେ ବି ମହାପ୍ରସାଦ ଖାଇବାକୁ ଚାହୁଁଛି ପଠେଇ ଦଉଛନ୍ତି ଠାକୁର, କୋଉ ଉପାୟରେ ହେଲେ ବି ପଠେଇ ଦଉଛନ୍ତି ସିଏ।
ମାନେ
ଅନୁଭୂତିଟା ସେଇଦିନର। ଆହୁରି ବି ଗୋଟେ ଅନୁଭୂତି ଅଛି କୋଭିଡ ଟାଇମରେ ବି କହିବି।
ଯେତିକି ଯେଉଁ ଅନୁଭୂତି କହିଲେ ଆପଣମାନେ ଚିନ୍ତା କରନ୍ତୁ।
କୋଭିଡ ଟାଇମରେ ବହୁତ ସୁନ୍ଦର ଅନୁଭୂତିଟେ ଅଛି। ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଚାଲିଥାଏ।
ଟିକେ ଯାହା କହିବେ ଏଇ ସମସ୍ତଙ୍କୁ ଚାହିଁକି, ସମସ୍ତେ ଇଆଡ଼ିକି ମୁହଁ ହେଲା ବେଳେ ଆଉ ଲୋକ ଶୁଣି ପାରୁନାହାନ୍ତି। ହେଲା,
ହଁ, କୋଭିଡ ଟାଇମରେ ଯେତେବେଳେ ନାଗାର୍ଜୁନ ବେଶ ଚାଲିଥାଏ ଠାକୁରଙ୍କର, କେହି ତ ଦର୍ଶନ କରିବାକୁ ମାନେ ଯାଇପାରନ୍ତିନି, ଖାଲି ଏକା ସିଏ ତାଙ୍କର ଦର୍ଶନ ମାନେ ବେଶ ହେଇଯାଆନ୍ତି, ଦେଖାଦେଖି ହେଇଯାଆନ୍ତି, ଗଲା। ସେ ଟାଇମ୍ ମୋତେ ସବୁବେଳେ ଘରେ ମୋର ନିର୍ମାଲ୍ୟ ଆଉ ମହାପ୍ରସାଦ ଥିବ ମାନେ ମୋତେ ଖୁସି, ନହେଲେ ନାହିଁ। କିନ୍ତୁ କୋଭିଡ ଟାଇମରେ ଜମା ବି ଟିକେ ମାନେ ପାଇଲୁନି କିଛି, ବହୁତ ମନ ଇଏ ଲାଗୁଥାଏ। ସନ୍ଧ୍ୟା ଟାଇମଟା ଥାଏ, ସେଦିନ ଏକାଦଶୀ ଥାଏ, ବଡ଼ ଏକାଦଶୀ, ଠାକୁରଙ୍କର ବେଶ ସେଦିନ। ମନ ବହୁତ ଦୁଃଖ, ଭାଗବତ ବହି ଧରିଛି ପଢ଼ିବା ପାଇଁ ବୋଲି, ଆଖିରୁ ପୁରା ଧାର ଧାର ଲୁହ ପଳେଇ ଆସିଲା। ଆଜି ପରା ଦିନରେ ତମର ତୁଳସୀ ପତ୍ର ଟିକେ ବି ପାଇଲିନି, ଏ ଜୀବନ ଥାଇକି କ'ଣ? ମାନେ ମୁଁ ତାଙ୍କ ପ୍ରତି ବହୁତ ସମର୍ପଣ ମୋର, ଜଗନ୍ନାଥଙ୍କ ପ୍ରତି। ତାଙ୍କ ବିନା ମୁଁ ନିଜକୁ କିଛି ନୁହଁ ବୋଲି ମୁଁ ଭାବେ। ସିଏ ହିଁ ମୋର ସବୁ କିଛି, ବାପା ମା ଭାଇ ବନ୍ଧୁ ସ୍ୱାମୀ। ଆଜି ତୁଳସୀ ପତ୍ର ଟିକେ ପାଇଲିନି ବୋଲି ବହୁତ ମନ ବ୍ୟସ୍ତ ବ୍ୟସ୍ତ ଥାଏ। ଭାଗବତ ଜମା ଖୋଲି ପାରେନି କି ମୁଁ ପଢ଼ି ପାରୁନଥିଲି ସେଦିନ। ମାନେ ପଡ଼ିଶା ଘରେ ହଠାତ୍ ସେଦିନ ଆସିଲେ ଜଣେ ପଡ଼ୋଶୀ, ଆଉ ସେ ଡାକନ୍ତି ବାରମ୍ବାର, ଅପା ଆସୁନ, ବାହାରୁ ଟିକେ ଆସ, ବାହାରୁ ଟିକେ ଆସ ବୋଲି ଡାକନ୍ତି। ମୁଁ କିନ୍ତୁ ମନା କରିଦେଉଥିଲି ବାରମ୍ବାର କି ହେଲେ ଆସୁନ, କାହିଁ ଏମିତି ହେଉଛ, ଆସ। ତ ଧାଇଁ ଧାଇଁ ପୁରା ଲୁହ ପୋଛି ଦେଇକିରି ବାହାରକୁ ଆସିଲି। କ'ଣ ପାଇଁ ଡାକୁଛ ବୋଲି ପୁରା ରାଗିଗଲି ତାଙ୍କ ଉପରେ। ଏଇଟା ଖୋଲ, ଗୋଟେ ବ୍ୟାଗ୍ଟି ଖୋଲିଦେଲେ ମୋ ସାମ୍ନାରେ, ଘମ ଘମ କି ବାସ୍ନା ପୁରା ବାସି ଯାଉଥାଏ ପୁରା। ମୁଁ କହିଲି ମହାପ୍ରସାଦ ବୋଲି ପାଟି କରିଦେଲି। ପାଟି କର, ପାଟି କରନି, ପାଟି କରନି, କିଏ ନେଇଯିବ, ସମସ୍ତେ ଅନେଇକି ବସିଛନ୍ତି ନା ଠାକୁରଙ୍କ ଟିକେ ପ୍ରସାଦ ପାଇବା ପାଇଁ। ଏତେ ବ୍ୟସ୍ତ ମୁଁ ହେଇଗଲି ପୁରା, ହାତ ପୁରା ଭିତରେ, ସେ ଭିତରେ ତମେ ହାତ ପୁରାଅ, ଯାହା ଆସିବ ହାତକୁ ବାହାର କରିଦିଅ କହିଲେ। ମୁଁ ସେ ଭିତରେ ହାତଟା ଯେମିତି ପୁରେଇଛି, ଠାକୁରଙ୍କର ହୃଦ ପଦକଟା ମୋ ହାତକୁ ବାଜିଲା। ହୃଦ ପଦକଟା ସେ ନେଇକି ଆସିଥିଲେ, ମୁଁ ସେଇଥିରୁ ଏମିତି ଛିଣ୍ଡେଇ ଦେଲି, ସେଇଥିରୁ ଛିଣ୍ଡେଇ ଦେଲି, ଫୁଲ ତୁଳସୀ ସବୁ ପଳେଇ ଆସିଲା। ମୁଁ ଏତେ ମାନେ ମୋ ଦେହ ଶୀତେଇ ଯାଉଛି ଏବେ ବି କହିଲେ, ନେଇକି ପଳେଇ ଆସିଲି, ପୁରା ଦେହ ସାରା ବୋଳି ହେଇଗଲି ତାକୁ। ଆଉ ଆଜି ବି ମୋର ଭାଗବତ ବହିରେ ସେ ଫୁଲ ତୁଳସୀ ରଖିଛି, ତୁଳସୀ ପତ୍ର ଟିକେ ପାଇଲି, ମନ ଖୁସିରେ ସେଇଦିନ ପୁରା 2ଟା 3ଟା ଅଧା ପୁରା ପଢ଼ିଥିଲି ଏକା ସାଙ୍ଗରେ। ମୁଁ କହିଲି କିଛି ସିନା ଦଉନ ତମେ, ମୋତେ ଯାହା ଆବଶ୍ୟକ ମୋ ଜୀବନରେ ଯାହା ଭଗବାନ ଅଭାବ ରଖିଛନ୍ତି ମୋତେ କିଛି ଦଉନାହାନ୍ତି ଠାକୁର, କିନ୍ତୁ ତାଙ୍କ ଦର୍ଶନରୁ କେବେ ବଞ୍ଚିତ କରିନାହାନ୍ତି। 2ଥର ଖଣ୍ଡେ ବଞ୍ଚିତ କରିଥିଲେ, ଆଉ ତାଙ୍କ ମହାପ୍ରସାଦ ଖାଇବାକୁ ବି କେବେ ବଞ୍ଚିତ କରିନାହାନ୍ତି। ଘରେ ବସିକି ଭାବୁଥିଲେ ବି ରାତିରେ, ରାତି 12ଟା ହେଲେ ମଧ୍ୟ ବି କେହି ଆଣିକି ଦେଇଦେବ, ଆଜି ଯଦି ମୁଁ ଇଚ୍ଛା କରିଛି ରାତି 12ଟା ଭିତରେ ବି କିଏ ଆଣିକି ଟିକେ ଦେଇଦେବ, ତମେ ମହାପ୍ରସାଦ ଖାଇବାକୁ ଚାହୁଁଥିଲ ବା ନିଅ, ଭଲ ପାଅ ତମେ। ମୋତେ ଏଇଗୁଡ଼ା ଭାରି ମାନେ ଭଲ ଲାଗୁଛି, ତାଙ୍କ ବିନା ମୁଁ ରହିପାରୁନି। ସେ କୋଉ ଉପାୟରେ ବି ଟାଣି ଆଣି ଦେଉଛନ୍ତି। ଆମେ ଗୋଟେ ଆଡ଼େ ଆଜି ଭୋଜି ଖାଇବାକୁ ଯିବାର ଥିଲା, ଏଆଡ଼େ ଆମେ ପଳେଇ ଆସିଲୁ। ସିଏ ତାଙ୍କର ଲୀଳା ନୁହଁ, ଆଉ କାହାର ଲୀଳା।